ନମସ୍କାର। ଆପଣ ମାନଙ୍କୁ ସମସ୍ତଙ୍କୁ ଏ ଯେଉଁ ବିଜ୍ଞାନ ମେଳା ଆୟୋଜନ କରିଛନ୍ତି, ସେଥିପାଇଁ ବୋଲି ବହୁତ ବହୁତ ଖୁବ ଅଭିନନ୍ଦନ। ଆଉ ମୋତେ ତ ଆପଣ ଜାଣିନଥିବେ, କିନ୍ତୁ ଟିଭିରେ ଏବେ ଦେଖିଥିବେ ବହୁତ, ସେ OTV Kanak TV ସବୁ ଭାଇରାଲ କରିଛି ମୋର ଭିଡ଼ିଓ। କିନ୍ତୁ ମୁଁ ବି କହିବି, ମୋର ଷ୍ଟ୍ରଗଲ୍ ବହୁତ ଅଧିକ ଥିଲା। ବହୁତ ଗରିବ ଘରର ପିଲା ଥିଲି ମୁଁ। ମୁଁ ଯେତେବେଳେ ଅଷ୍ଟମ ପଢ଼ୁଥିଲି, ସେ ସମୟରେ ମୋତେ ମୋର କିଛି ଠିକ୍ରେ ପାଠ ପଢ଼ା ହେଉନଥିଲା। ଆମର ଗାଁରେ ମାନେ ପାଠ ପଢ଼ିବା ବହୁତ ଅସୁବିଧା ଥିଲା, ଯେଉଁଥି ସକାଶେ ପଢ଼ିବା ପାଇଁ କୌଣସି ସୁବିଧା ନଥିବାରୁ ଆମକୁ ବାପା ମୋତେ ହଷ୍ଟେଲରେ ଆଣି ଛାଡ଼ି ଦେଇଥିଲେ। ଆଉ ସେଇଠୁ ହିଁ ମୋ ଜୀବନର ବିକାଶ ହେଇଛି ସେ ଶ୍ରୀ ସିଦ୍ଧେଶ୍ୱର ହାଇସ୍କୁଲରେ। ଯେତେବେଳେ ମୁଁ ନବମ ପଢ଼ିବାକୁ ଆସିଥିଲି, ସେତେବେଳେ ମୁଁ ବହୁତ ମାନେ ଗୋଟେ ଚାଲାକ ନଥିଲି, ମୋର ସେତେ ଏଜୁକେସନ୍ ସେତେ ଠିକ୍ ନଥିଲା। କିନ୍ତୁ ଚଢ଼ିଆପଡ଼ା ହଷ୍ଟେଲରେ ମୋର ବହୁତ ମାନେ ଏଜୁକେସନ୍ଟା ବହୁତ ଇମ୍ପ୍ରୁଭ୍ ହେଲା। ଆଉ ମୁଁ ପଢ଼ିବା ପ୍ରତି ଯେଉଁ ମୋର ଯେଉଁ ଦୁର୍ବଳତା ଥିଲା, ସେଇଟା ମୋର ଠିକ୍ ହେଇଯାଇଥିଲା ପଢ଼ିବା ପଢ଼ା। ସେ ସମୟରେ ସାର୍ ମାନେ କୋଅପରେଟିଭ୍ ଥିଲେ, ସବୁ ଠିକ୍ ଥିଲା। ଯେତେବେଳେ ମୁଁ ଚଢ଼ିଆପଡ଼ା ହଷ୍ଟେଲରେ ହାୟର ସେକେଣ୍ଡ ଡିଭିଜନରେ ପାସ୍ ହେଲି, ସେଇଠୁ ମୋତେ +2 ସାଇନ୍ସ ନେଇ ବୋଲି ମୁଁ ଆମ ଗାଁକୁ ପୁଣି ଥରେ ପଳେଇଥିଲି। ତ ଆମ ଗାଁରୁ ଆମର ଯେଉଁ କଲେଜ ଥିଲା, କ୍ଷତ୍ରିୟ ବରପୁର କଲେଜ ଥିଲା, ଆଞ୍ଚଳିକ ବିଜ୍ଞାନ ମହାବିଦ୍ୟାଳୟ, ସେଇଟା ପାଖାପାଖି ଆମ ଗାଁରୁ 15 କିଲୋମିଟର ଦୂର ଥିଲା। ତ ସକାଳୁ 15 କିଲୋମିଟର ସାଇକେଲରେ ଯିବା ଆଉ ପୁଣି 15 କିଲୋମିଟର ରିଟର୍ଣ୍ଣ ଆସିବା। ଆଉ ସେ ସମୟରେ ଆଉ ଯେଉଁ ପାଠ ପଢ଼ିବା, ସେତିକି ସମୟରେ ମୋର ପୁରା ଦିନର ମୋର ଯେଉଁ ଏନର୍ଜି ଥିଲା ପାଠ ପଢ଼ିବା ପାଇଁ, ସେଇଟା ପଳାଉଥିଲା, କିଛି ମୋତେ ସମୟ ବଞ୍ଚୁନଥିଲା। ତ ପୁଣି ଆମ ଗାଁର ଯେଉଁ ମାହୋଲ, ଗୋଟେ ଛୋଟିଆ ଗାଁ, ଯେଉଁଟାକି ସିରିକୋଇ ବୋଲି ଗୋଟେ ଛୋଟିଆ ଗାଁ, ଯେଉଁଟାକି ମୋ ପାଠ ପଢ଼ିବା ବିଲକୁଲ କୌଣସି ମାହୋଲ ନଥିଲା। ଆଉ ଘରର ବହୁତ ମାନେ ପ୍ରୋବ୍ଲେମ୍ ଥିଲା, ମାନେ ଆର୍ଥିକ ଏତେ ଅସୁବିଧା ଥିଲା, ମୋତେ ଟଙ୍କାଟେ ମଧ୍ୟ ଖାଇବା ପାଇଁ ମିଳୁନଥିଲା, ସେ ପ୍ରକାର ପରିସ୍ଥିତି ଥିଲା। ସେଥିପାଇଁ ମୁଁ ପାଠ ପଢ଼ିବା ଅପେକ୍ଷା ମୁଁ ଭାବିଲି ଯେ ମୋତେ ସୁରତ ଯିବି ଆଉ କିଛି କମେଇଲେ ମୁଁ ନିଜେ ଚଳିବି ବୋଲି ମୁଁ ସୁରତ ପଳେଇଥିଲି। +2 ପରୀକ୍ଷା ଦେଇକିରି ମୋର +2 ପାସ୍ ମଧ୍ୟ ହେଲେ ଯିବାର ଥିଲା, ଫେଲ୍ ହେଲେ ମଧ୍ୟ ମୋତେ ଯିବାର ଥିଲା। କାହିଁକି ମୋତେ ପଢ଼ିବା ପାଇଁ ବୋଲି କିଛି ମୋର ମାନେ ଏତେ କଷ୍ଟ ଥିଲା ଯେ ମୋତେ ଟଙ୍କାଟେ ମିଳୁନଥିଲା। ବସ୍ରେ ଯିବାକୁ ମୁଁ ସାଇକେଲରେ ଯାଉଥିଲି 15 କିଲୋମିଟର, 15 କିଲୋମିଟର ସାଇକେଲରେ ଆସୁଥିଲି। ତ ସେଇଟା ମୋର ଗୋଟେ ପରିଶ୍ରମ ଥିଲା, ଇଚ୍ଛା ଶକ୍ତି ଥିଲା, କିନ୍ତୁ ମୋତେ ମୌକା ମିଳିନଥିଲା। ତାପରେ ମୁଁ ସେଠୁ ସୁରତ ପଳେଇଥିଲି। ସୁରତରେ ଗଲା ପରେ, କିଛି ଦିନ ଗଲା ପରେ ସୁରତରେ ମୋତେ ଗୋଟେ ମୌକା ମିଳିଲା ଆମର ଇଗ୍ନୋରେ ପଢ଼ିବା ପାଇଁ ବୋଲି। ତ ଇଗ୍ନୋରେ ମୁଁ 12th pass ହେଇଥିଲି, ଗୋଟେ ହାୟର ମାନେ ହାୟର ଫାର୍ଷ୍ଟ ଡିଭିଜନ 81% ଆଣିକିରି ପାସ୍ ହେଇଥିଲି। ସେଠି ପାସ୍ ଆଉଟ୍ ହେଲା ପରେ ମୋତେ ତାପରେ ଗ୍ରାଜୁଏଟ୍ କଲି, ଗ୍ରାଜୁଏଟ୍ ପାସ୍ ହେଲି। ଗ୍ରାଜୁଏଟ୍ ପାସ୍ ହେଲା ପରେ ମୁଁ ପ୍ରଥମେ ମୋର ଜୀବନରେ ମୋର ଯେଉଁ ଗୋଟେ ଅଫିସିଆଲ ଜବ୍ ଥିଲା, ମୋର ସ୍କୁଲରୁ ଆରମ୍ଭ ହେଲା। ସ୍କୁଲ ଟିଚର ମୁଁ ପ୍ରଥମେ ଆରମ୍ଭ କରିଥିଲି। ଗ୍ରାଜୁଏଟ୍ ପରେ ସ୍କୁଲ ଟିଚର, ଗ୍ରାଜୁଏଟ୍ ପରେ ସ୍କୁଲ ଟିଚର କାମ ଥିଲା, ସ୍କୁଲ ଟିଚିଂ କାମ କରୁଥିଲି। ତାପରେ ମାଷ୍ଟର ଡିଗ୍ରୀ ଜଏନ୍ ହେଲି। ମାଷ୍ଟରରେ ମୁଁ ହାୟର ଫାର୍ଷ୍ଟ କ୍ଲାସ୍ରେ ପାସ୍ ହେଲି ଇଗ୍ନୋରୁ। ମାଷ୍ଟର ପାସ୍ ହେଲା ପରେ ମୁଁ ତାପରେ ଏ କୋରୋନା ସମୟରେ ମୋତେ କିଛି କାମ ନଥିଲା, ପ୍ରାଇଭେଟ୍ ସ୍କୁଲରେ ମାଷ୍ଟର ଥିଲି। ସେଇଠୁ ମୋତେ ଗୋଟେ 5 ଟଙ୍କାଟେ ମୋତେ ମିଳୁନଥିଲା ଯେ ମୁଁ ନେଟ୍, UGC net ପାଇଁ ବୋଲି ଫର୍ମ ଭରି। ଇଚ୍ଛା ତ ଥିଲା ମୁଁ ନେଟ୍ ଦେଇକିରି ଆସିଷ୍ଟାଣ୍ଟ ପ୍ରଫେସର ହେବି, କିନ୍ତୁ ମୋତେ 5 ଟଙ୍କାଟେ ମୋତେ ସେ ସମୟରେ ବହୁତ ଅସୁବିଧା ଥିଲା। ସୁରତରେ ତ ଆପଣମାନେ ଜାଣିଥିବେ କେଉଁ ପ୍ରକାର ଅସୁବିଧା ଥିଲା। ତ ସେ ଅସୁବିଧାର ସମ୍ମୁଖୀନ ହେଲା ପରେ ମୁଁ ଜଣକୁ 5 ଟଙ୍କା ମାଗିଥିଲି। ମୁଁ ଆପଣ ଦେଖିବେ ଇଣ୍ଟରଭ୍ୟୁରେ ମୁଁ କହୁଛି। ତ ସେ 5 ଟଙ୍କାଟେ ମୋତେ ଦେଲେ ଆଉ ସେ 5 ଟଙ୍କାରେ ମୁଁ OBC ଥିଲା, ସେଥିପାଇଁ ବୋଲି ମୁଁ 5 ଟଙ୍କା ଲାଗିଥିଲା, 5 ଟଙ୍କାରେ UGC net ଦେଇଥିଲି। ଆଉ UGC ନେଟ୍ର ପ୍ରଥମ ଏକ୍ଜାମ୍ରେ ମୁଁ 96 ପରସେଣ୍ଟାଇଲ୍ ରଖିକିରି ଆସିଷ୍ଟାଣ୍ଟ ପ୍ରଫେସର ପାସ୍ କରିଥିଲି। ଆସିଷ୍ଟାଣ୍ଟ ପ୍ରଫେସର ପାସ୍ କଲା ପରେ ମୋର ଗୋଟେ ଭାଗ୍ୟ ଭଲ ଥିଲା। ମୋର +2 ହାୟର ଫାର୍ଷ୍ଟ କ୍ଲାସ୍ ଥିଲା, +3 ଫାର୍ଷ୍ଟ କ୍ଲାସ୍ ଥିଲା, ମାଷ୍ଟର ଡିଗ୍ରୀ ମଧ୍ୟ ଫାର୍ଷ୍ଟ କ୍ଲାସ୍ ଥିଲା। ତ ସେଥିପାଇଁ ମୋତେ ଗୋଟେ ମୋର ଯେଉଁ ଏକାଡେମିକ୍ ସ୍କୋରଟା ଥିଲା, ସେ 50 ଉପରକୁ ଯାଇଥିଲା। ଦୁଇଟା ପେପର, ରିସର୍ଚ୍ଚ ପେପର ପବ୍ଲିଶ କରିଥିଲି। ତ ସେଥିପାଇଁ ବୋଲେ ସେ ମୋତେ ସେଠି assistant professor GPSC, Gujarat Public Service Commission, stage 1 class 1 option ମିଳିଥିଲା। ମୁଁ ଆସିଷ୍ଟାଣ୍ଟ ପ୍ରଫେସର ଉପରେ ମୁଁ ସେଠି କାମ କରୁଥିଲି। କାମ କରିବା ସମୟରେ ମୋତେ ଗୋଟେ ଆମର ୟୁନିଭର୍ସିଟିରେ ଗୋଟେ UPSC classes ବୋଲି ଗୋଟେ ଅଛି, ରୁଷା ଗ୍ରାଣ୍ଟର, ମାନେ ରାଷ୍ଟ୍ରୀୟ ଉଚ୍ଚତର ଶିକ୍ଷା ଗ୍ରାଣ୍ଟର। ସେଇଠି ତାହାର ମାନେ କଣ୍ଟାକ୍ଟରେ ଆସିଲା ପରେ ମୁଁ ଯାଇଥିଲି ଯେ ମୁଁ ବି UPSC ଦେଇପାରିବି। ତାଙ୍କ କହିଲେ, ନାଇଁ ସାର୍, ଆପଣଙ୍କର ଏଜ୍ ହେଇଗଲାଣି ଆଉ ଆପଣ UPSC ଦେଇପାରିବେନି ଆପଣଙ୍କୁ। ମୋତେ ସେ ସମୟରେ 37 ଏଜ୍ ଥିଲା। ତ ସେଇଠୁ ମୁଁ UPSC ଦେବା ପାଇଁ ଯେତେବେଳେ ମୋର ଟିକେ ମନ ଖରାପ ହେଲା, ମୋତେ ସେ ଜଣେ ସାର୍ କହିଲେ, ନାଇଁ, ଆପଣଙ୍କର ଷ୍ଟେଟ୍ର ଦେଖ। ତ ମୁଁ ଆମ ଷ୍ଟେଟ୍ର ଦେଖିଲି ଯେ ଆମ ଷ୍ଟେଟ୍ର ଯେଉଁ 32 ଇୟର୍ ଥିଲା ଯେଉଁ ମ୍ୟାକ୍ସିମମ୍ ଜେନେରାଲ ପାଇଁ, ସେଇଟା ସିଏ 38 ଇୟର୍ କରିଦେଇଛି। ତ ମୋତେ ଖୁସି ହେଲା ଯେ ଏଇଟା ମୋର କଷ୍ଟ ହେଇଥିଲା, ବହୁତ କଷ୍ଟ ହେଇଥିଲା, କିନ୍ତୁ ସାହାଯ୍ୟ ମଧ୍ୟ ସାଙ୍ଗେ ସାଙ୍ଗେ ସାହାଯ୍ୟ ମିଳିଥିଲା ସାର୍ମାନଙ୍କର କୋଅପରେଟିଭ।
ମିଳିଥିଲା, ସମସ୍ତଙ୍କର ଆଶୀର୍ବାଦ ଥିଲା, ଭଗବାନ ମୋର ମଧ୍ୟ ଚାହୁଁଥିଲେ ଯେ କିଛି ସବୁ ହବ ବୋଲି। କିନ୍ତୁ ଭାବୁଛି ଯଦି କିଛି ଗୋଟେ ଭଲ ରେଭେନ୍ୟୁରେ କି କେଉଁଠି ଗୋଟେ ମିଳିବ ବୋଲି। 426 ର୍ୟାଙ୍କ SEBC category ଥିଲା, ତ ଭାବୁଛି କିଛି ଗୋଟେ ଭଲ ରେଭେନ୍ୟୁରେ ଚାକିରିଟା ମିଳିବ ବୋଲି ଆଶା ଗୋଟେ। ଆଉ ଏତିକି କହିବି। ଆଉ ଚଢ଼ିଆପଡ଼ା ଯେଉଁ ହଷ୍ଟେଲ ଥିଲା, ମୋର ଟର୍ଣ୍ଣିଂ ପଏଣ୍ଟ ଲାଇଫ୍ର ଚଢ଼ିଆପଡ଼ା ହଷ୍ଟେଲ ଆଉ ଆସିଷ୍ଟାଣ୍ଟ ପ୍ରଫେସର, ଏ ଦୁଇଟା ମୋ ଲାଇଫ୍ର ଦୁଇଟା ଟର୍ଣ୍ଣିଂ ପଏଣ୍ଟ ଥିଲା। ମୁଁ ଯଦି କିଛି ଆଉ ସାହାଯ୍ୟ ମାନେ ବାକି ସବୁ ସାଙ୍ଗସାଥି, ଆମର ପରିବାର, ବନ୍ଧୁବର୍ଗ, ଆମର ଟିଚର ମାନେ ସମସ୍ତେ ଯେଉଁ ସମୟରେ ମୁଁ ସାହାଯ୍ୟ ମାଗିଛି, ସମସ୍ତେ ସେମାନେ ସାହାଯ୍ୟ କରିଛନ୍ତି ସବୁ ସମୟରେ। ଆଉ ଏତିକି କହିବି। ଆଉ ଆମର ଅଭିରାମ ସାର୍କୁ ମୁଁ ବାରମ୍ବାର, ଆମେ ଦେଖୁଥିଲୁ ହଷ୍ଟେଲ ଥିଲୁ, ସାର୍ ME school ଥିଲେ ହେଡ଼ମାଷ୍ଟର, ତ ସାର୍ଙ୍କର ମଧ୍ୟ ବହୁତ ମୋ ପ୍ରତି ଅବଦାନ ଅଛି, ସାର୍ ଗାଇଡ଼ାନ୍ସ ଦେଇଛନ୍ତି। ଆଉ ମୁଁ ଏତିକି କହି ଧନ୍ୟବାଦ କରିବି ଯେ ଏ ଅଞ୍ଚଳ ଯେଉଁ ଆଠଗଡ଼ ମାଟି, ମୁଁ ଭୁବନେଶ୍ୱରରୁ ଆସିଥିଲି ଗୋଟେ ମନ୍ଦ ବୁଦ୍ଧି, ମାନେ ଗୋଟେ ଅଚାଲାକି ମଣିଷ ହେଇକିରି, ଆଉ ଆଠଗଡ଼ ମାଟି ମୋତେ ଚାଲାକି କରିକି ଛାଡ଼ିଦେଲା। ସେଇଟା ମୋ ପାଇଁ ମଧ୍ୟ ସବୁବେଳେ ସ୍ମରଣୀୟ ହେଇକି ରହିବ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଆଉ ଯଦି କିଛି ଭୁଲ ଥିବ।